ଫ୍ରେଣ୍ଡସ୍, ମୋ ନାଁ ଶୁଭ ଆଉ ଏଇଟା ହେଉଛି ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ। ତ ବହୁତ ହିମ୍ମତ କରିକି ମୁଁ ଆଜି ଭିଡ଼ିଓଟା ବନାଉଛି କ୍ୟାମେରାରେ ଫ୍ରଣ୍ଟ କରିକି କହିବା ପାଇଁ। ତ ମୁଁ ଆଜି ଆମ ଘର ବାଡ଼ିକୁ ଆସିଥିଲି। ଶୀତ ଦିନ ଆରମ୍ଭ ହେଇଗଲାଣି, ଆମ ବାଡ଼ିରେ ଚାଷ କାମ ବି ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ବାଡ଼ିରେ କ'ଣ କ'ଣ ଚାଷ ହେଇଛି, ମାନେ କ'ଣ କ'ଣ ଏବେ ଲଗା ଚାଲିଛି। ମନ୍ଦା କଟା ବି ଚାଲିଛି ଆଉ କିଛି ଲଗା ବି ହେଇଗଲାଣି। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ବାଡ଼ିରେ କ'ଣ କ'ଣ ଲଗା ହେଇଛି। ଆଉ ହଁ, ମୋ କ୍ୟାମେରା କ୍ୱାଲିଟି ଏତେ ଭଲ ନୁହଁ। ହଁ, ବ୍ୟାକ୍ କ୍ୟାମେରାରୁ କ'ଣ ହେଉଛି, ମୁଁ ସୁଟ୍ ହିଁ କରିପାରୁନି। ତ ଯାହା ଯେମିତି ହେଉଛି ତ ଦେଖାଉଛି ଆପଣମାନଙ୍କୁ ମୁଁ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଠି ବିମ୍ ଗଛ ଲଗା ହେଇଛି। ଆଜି ପାଣି ଦିଆହେଇଛି, ସେ ନେଇକି ଏଠି ଓଦା ଅଛି। ଆଉ ସେଗୁଡ଼ା ଲଗା ହେଇନି କିଛି, ମନ୍ଦା କଟା ହେଉଛି। ସେଠି ବି ମନ୍ଦା କଟା ହେଉଛି, ଜଣେ ଆସିଛନ୍ତି ମନ୍ଦା କାଟିବା ପାଇଁ। ଆଉ ଏଗୁଡ଼ାର ସାର ପଡ଼ିଛି, ଏଗୁଡ଼ାର ହେଇ ସାର ପଡ଼ିଛି। ଏଗୁଡ଼ା ଲଗା ହେଇନି, ଲଗା ହେବ। ଆହୁରି ବହୁତ ସାରା ଅଛି ଲଗା ହେବା ପାଇଁ। ଆହୁରି ଅଧା ବାଡ଼ି ଫାଙ୍କା ମଧ୍ୟ ପଡ଼ିଛି। ସେଠି ଜଣେ ମନ୍ଦା କାଟୁଛନ୍ତି ଆଉ ଏଠି ମୋ ଜେଜେମା ବସିଛି। ଚାଲନ୍ତୁ, ମୋ ଜେଜେମାକୁ ପଚାରିବା ବାଡ଼ିରେ କ'ଣ କ'ଣ ଲଗା ହେବ। ବାଡ଼ିର କିସ କିସ ଲଗା ହେବ ଟିକେ କହିଲୁ?
କାକୁଡ଼ି, ଲଙ୍କା, ବୋଇତାଳ, କଲରା ସବୁ ରଙ୍ଗ ଲଗା ହେବ।
ତ ଆପଣମାନେ ଶୁଣିଲେ ତ ଆମ ବାଡ଼ିରେ କ'ଣ କ'ଣ ଲଗା ହେବ। ଏବେ କାମ ଚାଲିଛି, ଆହୁରି ବହୁତ ସାରା ଅଛି। ଅଧା ବାଡ଼ି ଫାଙ୍କା ପଡ଼ିଛି, ଏପର୍ଯ୍ୟନ୍ତ କିଛି କାମ ହୋଇପାରୁନି, କାରଣ ବାପା ଏକାଟିଆ ହଇରାଣ ହେଉଛନ୍ତି। ତ ଯେତେବେଳେ ଲଗା ହେବ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲଗା ହେଉଛି। ଆଉ ଚାଷ ବିଷୟରେ ମା ପାଖରୁ ତ ଶୁଣିଲେ କିସ କିସ ବାଡ଼ିର ଲଗା ହେବ। ତ କେମିତି କ'ଣ ମନ୍ଦା କଟା ହେଉଛି, ଚାଲନ୍ତୁ ଟିକେ ଦେଖିବା। ଭଲକି ଦେଖିକି ଚାଲିତେ ହେବ, କାହିଁକିନା ଆପଣମାନେ ତ ଜାଣିପାରୁନଥିବେ, କିନ୍ତୁ ଏଗୁଡ଼ା ସବୁ ମନ୍ଦା କଟା ହେଇଛି। ଏଠି ମାଟି ସମାନ ଜଣାପଡ଼ୁଛି, କାରଣ ମୋର ତ ବହୁତ ପୁରୁଣା ଫୋନ୍, ଠିକ୍ସେ ଜଣାପଡ଼ୁନି। ଏଗୁଡ଼ା ଏଇ ମନ୍ଦା କଟା ହେଇଛି। ଆଉ କେମିତି କ'ଣ ମନ୍ଦା କଟା ଚାଲିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ କେମିତି କ'ଣ ମନ୍ଦା କଟା ହେଉଛି। ଆଉ ଏଗୁଡ଼ା ଆମର ଟିକେ ବେଶୀ ବେଶୀ ଖାଲ ହେଇଛି, କାହିଁକିନା ଏଗୁଡ଼ାର ବୋଇତାଳ ଲଗା ହେବ। ଆହୁରି ପୁରା ବାଡ଼ି ଫାଙ୍କା ପଡ଼ିଛି, କ'ଣ କ'ଣ ପୁଣି ଲଗା ହେବ ଜଣା ତ କିଛି ନାହିଁ। ବାପା ଜାଣିଛନ୍ତି କିସ ଲଗା ହେବ। ଆଜି ଲଙ୍କା ଗଛ ଆଜି ଉପୁଡ଼ା ହେଇକି ଆସିକି ଲଗା ହେବ। ଏଗୁଡ଼ା କହନ୍ତି ଲୋକ ଚାଷୀଙ୍କର ଡେଭଲପ୍ କରିପାରୁନି, କେମିତି କରିବେ? ଦେଖନ୍ତୁ, ଏଗୁଡ଼ା ଏତେ ସବୁ କଷ୍ଟ କରାହେଉଛି, କିନ୍ତୁ ଠିକ୍ ସମୟରେ ଯଦି ପରିବା ଠିକ୍ସେ ନ ବାହାରେ, ପୋକ ଲାଗିବ, ସାର ପଡ଼ିବ, ବହୁତ କିଛି କାମ ଅଛି। ଖାଲି ଚାଷୀ ଏମିତି ହାତ ହଲେଇ ଦେଲେ ଚାଷ ହେଇଯାଏନି। ଚାଷ କରିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼େ। ଆଉ ଆପଣ ଦେଖିପାରୁଥିବେ, ଆପଣ ଖାଲି ଦେଖୁଛନ୍ତି, ଆପଣଙ୍କୁ କିଛି ଲାଗୁନଥିବ, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ ଜାଣିଥିବେ କେତେ କଷ୍ଟ ହେଉଛି। ଏଗୁଡ଼ା ଦେଖ, ଏଗୁଡ଼ା ଛୋଟ ଛୋଟ ହେଇଛି, ଏଥିରେ ପୋକ ଲାଗିବ, ଗୋରୁ ଆସିବେ, ଦୁନିଆ। ଦେଖନ୍ତୁ, ସେଠି ଆମର ବାଡ଼ ଘେରା ହେଇଛି। ଏତେ ବଡ଼ ବାଡ଼ିକୁ ଘେରିବା ବି ଏତେ ସହଜ ନୁହଁ। ଏଗୁଡ଼ା ଫାଙ୍କା ପଡ଼ିଛି, ଆମର କିଛି ଚାଷ ବି ହେଇନି। ଆପଣ ତ ପରିବା ମାର୍କେଟରେ କିଣିକି ଖାଇ ଦେଉଛନ୍ତି, ଆପଣ କହୁଛନ୍ତି ପରିବା ରେଟ୍ ବଢ଼ୁଛି, ଇଏ ବଢ଼ୁଛି। ପରିବା ରେଟ୍ ବଢ଼ୁଛି, ଆମେ ବି ମାନୁଛେ ବହୁତ ରେଟ୍ ବଢ଼ୁଛି, କିନ୍ତୁ ଚାଷୀ ଗୋଟେ ଏତିକି କଷ୍ଟ କଲା ପରେ ଯାଇକି ତାର ମାନେ ତା ଚାଷର ମୂଲ୍ୟ ମିଳୁଛି। କିନ୍ତୁ ମୂଲ୍ୟ ପୁରା ବି ମିଳୁନି, କାରଣ ଗୋଟେ ଚାଷୀ ଯେତିକି ଖର୍ଚ୍ଚ କରେ ସେତିକି ଚାଷରେ ତାକୁ ମିଳେନି। କାରଣ ଆମର ଚାଷ ହେଉଛି, ଆମେ ଜାଣିଛୁ କେମିତି କ'ଣ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ଦେଖୁଛନ୍ତି ଆପଣ ଯେ ଏତେ ବଡ଼ ବାଡ଼ିକୁ କୁଡ଼ିବା, ସେଥିରେ ପାଣି ଦେବା, ଗଛ ଲଗାଇବା, ତାକୁ ସାର ଦେବା ଠିକ୍ ସମୟରେ, ନହେଲେ ପୋକ ଲାଗିଯିବ, ପୁଣି ଗୋରୁ ଆସିକି ଖାଇଯିବେ, ଛେଳି ଖାଇଯିବେ। ସମସ୍ତଙ୍କୁ ଜଗିକି କରିବାଟା ଏତେ ସହଜ ନୁହଁ। ତ ଏଇଟା ଆମର ଖାଲ, ଏଇଠି ଆମର ପାଣି ଉଠେଇକି ଦିଆ ହୁଏ। ପୁଣି ମେସିନ୍ ଲାଗେନି ଏଇଠି। ପୁଣି ଏଇ ଯେ ଛୋଟ ଛୋଟ ଗଛ ହେଇଛି, ଏଗୁଡ଼ାଙ୍କୁ ଏମିତି ପାଣି ଦିଅନ୍ତୁ। କିନ୍ତୁ ଏଇ ଯେ ଆପଣ ଦେଖିଲେ ମନ୍ଦା କଟା ହେଉଛି, ଏଗୁଡ଼ା ଛୋଟ ଛୋଟ ଗଛ। ଏଠି ଏଇ ଖାଲରୁ, ଗଗରାରୁ ପାଣି ଉଠେଇକି ସବୁ ଦିଆହେବ। ତ ସେଇଟା ଏତେ ସହଜ ନୁହଁ। ପୁରା ବାଡ଼ି ଏଇ ହିଡ଼ରେ ଚାଲିକି ଯାଇକି, ଯେ ଏତେ ବଡ଼ ବଡ଼ ମାଟି ଶୁଳା ଅଛି, ଏଥିରେ ଚାଲିକି ଯାଇକି ପାଣି ଦେବାଟା ବହୁତ କଷ୍ଟ, କାରଣ ଆମେ ଦେଇଛେ, ଆମେ ଜାଣିଛେ। ତ ଯଦି ଆପଣ ଫଲୋ କରିଦେବେ କି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭଲ ଲାଗୁଛି, କିଛି କଷ୍ଟ କରିବା ପାଇଁ ଆପଣଙ୍କୁ ପଡ଼ିବନି। କଷ୍ଟ ଆମେ କରୁଛେ, ଆପଣ ବାସ୍ ମୋ ଚ୍ୟାନେଲକୁ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେତିକିରେ ହିଁ ଖୁସି। ସେତିକିରେ ଆପଣଙ୍କର କିଛି ବି କଷ୍ଟ ହେବନି, ଆପଣଙ୍କୁ ଆପଣଙ୍କର ପଇସା ଖର୍ଚ୍ଚ।